ୱାଚମ୍ୟାନ୍ କହୁଛି କି କାଲି ତାରାଙ୍କୁ ଲେଟ୍ ନାଇଟ୍ରେ ଘରୁ ବାହାରକୁ ଯାଉଥିବାର ଦେଖିଛି, କିନ୍ତୁ ସେ ରାତିରେ ଘରକୁ ଫେରିଛନ୍ତି କି ନାହିଁ ସେ ବିଷୟରେ ସେ ଜାଣିନି।
କ'ଣ, ଲେଟ୍ ନାଇଟ୍ ସେ କୁଆଡ଼େ ବାହାରକୁ ଯାଇଛି ଆଉ କେହି ଜାଣିନାହାନ୍ତି?
ତରୁଣ, ସେ କ'ଣ ତତେ କିଛି ବି କହିନି?
ନା ପିସିମା, ଆଉ ଏମିତିରେ ବି କାଲି ମୁଁ ଟିକେ ଲେଟ୍ରେ ଅଫିସରୁ ଫେରିଲି।
ମୁଁ ଘର ସାରା ଚାରିଆଡ଼େ ଖୋଜି ସାରିଲିଣି, ହେଲେ ତାରା କୋଉଠି ବି ନାହିଁ।
ତାହେଲେ ସେ ଗଲା କୁଆଡ଼େ?
ଜେଜେବାପା, କାଲି ରାତି ଯେତେବେଳେ ଆମେ ଏକାଠି ଥିଲୁ ସେତେବେଳେ ସବୁ କିଛି ଠିକ୍ ଥିଲା, ହେଲେ ସେ ଏମିତି ଘର ଛାଡ଼ିକି ଯିବାର ତ ସେମିତି କିଛି ବି କାରଣ ନାହିଁ।
ତାରିଣୀ, ତୋ ଭଉଣୀ କେତେବେଳେ କ'ଣ କରେ ତାର କିଛି କାରଣ ନଥାଏ, ଆଉ ସେ କ'ଣ କରେ ସେଇଟା କେବଳ ସେ ହିଁ ଜାଣିଥାଏ।
ପିସିମା ପ୍ଲିଜ୍, ତମେ ତାରାକୁ ଏମିତି ଦୋଷ ଦିଅନି। ମତେ ଲାଗୁଛି ସେ କାଲି ବୋଧେ ମତେ କିଛି କହିବା ପାଇଁ ଫୋନ୍ କରିଥିଲେ।
କ'ଣ?
ହଁ ଭାଉଜ, କାଲି ରାତିରେ ତାରା ମୋତେ ଫୋନ୍ କରିଥିଲେ, ହେଲେ କେତେବେଳେ ମିସ୍ଡ କଲ୍ ହେଇଯାଇଛି ସେ ବିଷୟରେ ମୁଁ ଜାଣିନି। ତାପରେ ମୁଁ ତାଙ୍କୁ ଫୋନ୍ କଲାବେଳକୁ ଆଉ ସେ ରିସିଭ୍ କଲେନି, ଆଉ ମୁଁ ଭାବିଲି ବୋଧେ ସେ ଶୋଇ ପଡ଼ିଛନ୍ତି ଆଉ ସେଇଥିପାଇଁ ଫୋନ୍ ରିସିଭ୍ କରୁନାହାନ୍ତି।
ମତେ ବହୁତ ଡର ଲାଗୁଛି। ତାରା ହଠାତ୍ ଏମିତି କୁଆଡ଼େ ଚାଲି ଯାଇପାରେ। ଲାଗୁଛି ତାରା ନିଶ୍ଚୟ କିଛି ଗୋଟେ ଅସୁବିଧାରେ ପଡ଼ିଛି।
ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।